आने वाला है, आने वाला है, यीशु आने वाला है। आसमां पे वो हमको ले जाने वाला है, आसमां पे वो हमको ले जाने वाला है। आने वाला है, यीशु आने वाला है, आने वाला है, यीशु आने वाला है। बादलों पे यीशु की सवारी आएगी, दुल्हन भी उसकी सवारी जाएगी। बादलों में यीशु की सवारी आएगी, दुल्हन भी उसकी सवारी जाएगी। अपना अजर हर कोई पाने वाला है, अपना अजर हर कोई पाने वाला है। आसमां पे वो हमको ले जाने वाला है, आने वाला है, यीशु आने वाला है, आने वाला है, यीशु आने वाला है। सोए जो ईमान से वो जाग जाएंगे, जिंदा होंगे बाकी जो जलाल पाएंगे। सोए जो ईमान में वो जाग जाएंगे, जिंदा होंगे बाकी जो जलाल पाएंगे। आखिरी नरसिंगा फूका जाने वाला है, आखिरी नरसिंगा फूका जाने वाला है। आने वाला है, यीशु आने वाला है, आने वाला है, यीशु आने वाला है। आसमां पे वो हमको ले जाने वाला है, आने वाला है, यीशु आने वाला है, आने वाला है, यीशु आने वाला है। Praise the Lord.
ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ମାନେ ବିଶେଷ ସଭାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଅଛୁ। ଏହି ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସଭାର ଶେଷ ସମ୍ବାଦ ଦେବା ପାଇଁ ମୁଁ ପ୍ରଭୁଙ୍କର ଦାସ ଭାଇ ରାଜୀବ ଦାନିଏଲଙ୍କୁ ଅନୁରୋଧ କରିବି। ସେ ପ୍ରଭୁଙ୍କ ଠାରୁ ଯେଉଁ ସମ୍ବାଦ ନେଇ ଆସିଛନ୍ତି, ଆମ୍ଭମାନଙ୍କ ସମ୍ମୁଖରେ ପରିବେଷଣ କରିବେ। Over to Brother Rajiv.
Praise the Lord. ଧନ୍ୟବାଦ। ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଅତି ସୁନ୍ଦର ସହଭାଗିତା, ଅତି ସୁନ୍ଦର ଡିସ୍କସନ୍ସ, ଅତି ସୁନ୍ଦର ଗୀତ ଗୁଡିକ ସବୁ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମୟ ବୋଧେ ଅତିକ୍ରମ କଲାଣି। ମୁଁ ବହୁତ ସଂକ୍ଷିପ୍ତରେ କିଛି ଜଣାଇକି ମୁଁ ଶେଷ କରିବା ପାଇଁ ଇଚ୍ଛା କରୁଛି। ଆମମାନେ ପଢିବା ହେବ୍ରୀ ପତ୍ରିକା 9 ଅଧ୍ୟାୟ ତାର 28 ପଦ। Hebrews chapter 9 verse 28.
ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଆମେନ୍, ହାଲେଲୁୟା। ବର୍ତ୍ତମାନ ଆମମାନଙ୍କର ଟପିକ ହେଉଛି କଣ? ପ୍ରସ୍ତୁତିକରଣ ମାନେ କଣ? What is to be prepared? What is to prepare actually? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବାକୁ ଯାଉଛି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ଭାଗରେ ହେବାକୁ ଯାଉଛି। ଗୋଟିଏ ହେଲା ମଣ୍ଡଳୀ ପଳାଇବ, ଯାହାକୁ ରାପଚର ବୋଲି କହନ୍ତି, ଯାହା ଯୀଶୁ ଖ୍ରୀଷ୍ଟଙ୍କର ରହସ୍ୟ ଆଗମନ ବୋଲି କହନ୍ତି, ଗୁପ୍ତ ଆଗମନ ବୋଲି କହନ୍ତି। ଆଉ ସେ ଗୁପ୍ତ ଆଗମନ ପରେ ଏହି ପୃଥିବୀରେ ଏକ ମହାକ୍ଲେଶ ଘଟିବ। କୁହାଯାଉଛି ତାହା 7 ବର୍ଷର ମହାକ୍ଲେଶ ବୋଲି କୁହାଯାଏ। ଭଣ୍ଡ ଖ୍ରୀଷ୍ଟ ବା ଶୈତାନ ଏଇ ପୃଥିବୀକୁ ଶାସନ କରିବ, ରାଜତ୍ୱ କରିବ। ଆଉ ବହୁତ ଭୀଷଣ ସମୟ ସେ ସମୟରେ ଥିବ। ସାରା ପୃଥିବୀରେ କାହାର ଶାନ୍ତି ନଥିବ, ସୁରକ୍ଷା ନଥିବ, ମଙ୍ଗଳ ନଥିବ। ତ ସେଇ 7 ବର୍ଷର ମହାକ୍ଲେଶ ପରେ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୁନର୍ବାର ଓହ୍ଲାଇ ଆସିବେ, ଏଇ ପୃଥିବୀରେ ପାଦ ପକାଇବେ, ପଦାର୍ପଣ କରିବେ। ଦେଖନ୍ତୁ, ଦୁଇଟି ଆଗମନ, ଗୋଟିଏ ହେଲା ଗୁପ୍ତ ଆଗମନ, ଗୋଟିଏ ହେଲା ପ୍ରକାଶ୍ୟ ଆଗମନ। ଆମେମାନେ ପ୍ରକାଶ୍ୟ ଆଗମନ ବିଷୟରେ କଥା ହଉନୁ ବର୍ତ୍ତମାନ, ଆଉ ତା ପାଇଁ ମଧ୍ୟ ଅପେକ୍ଷା କରୁନୁ, କାରଣ ତାହା ମହାକ୍ଲେଶ ପରେ ହେବାକୁ ଯାଉଥିବା ଆଗମନ, ଯାହା ଯୀଶୁ ଏଇ ଜଗତକୁ ଆସି 1000 ବର୍ଷ, ସହସ୍ର ବର୍ଷ ଶାସନ କରିବେ। ତାଙ୍କ ସହିତ ଆମେ ବି ଓହ୍ଲାଇ ଆସିବା, କାରଣ ଆଗେ ଯେଉଁମାନେ ପଳେଇଛନ୍ତି 7 ବର୍ଷର କ୍ଲେଶ କାଳ ପୂର୍ବରୁ, ଯେଉଁମାନେ ଗୁପ୍ତ ଆଗମନରେ ତାଙ୍କ ସହିତ ପଳେଇଛନ୍ତି ତାଙ୍କରି ବର କନ୍ୟା ହେଇକି, ବ୍ରାଇଡ ହେଇକି, ସେମାନେ ମଧ୍ୟ ତାଙ୍କ ସହିତ ଓହ୍ଲାଇ ଆସିବେ। ତେଣୁକରି ଯେତେବେଳେ ଆମେ ଦ୍ୱିତୀୟ ଆଗମନ ବୋଲି କହୁ ସବୁବେଳେ, ତ ଆପଣମାନେ ସେ ଜିତ ପର୍ବତ ଉପରେ ସେ ପାଦ ପକାଇବା ଆଗମନକୁ ଅପେକ୍ଷା କରନ୍ତୁ ନାହିଁ। ମଣ୍ଡଳୀ ପଳାଇବାର ଆଗମନ ବିଷୟରେ ବର୍ତ୍ତମାନ ଆମେ କଥା ହଉଛୁ। ଓକେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ପ୍ରକାର। ଗୋଟିଏ ହେଲା ଗୁପ୍ତ ଆଗମନ, ଯାହା ବର୍ତ୍ତମାନ ଅତି ଶୀଘ୍ର କୌଣସି ନା କୌଣସି କ୍ଷଣରେ ହେବାକୁ ଯାଉଛି, ଆଉ ସେଥିରେ କେବଳ ତାହାଙ୍କରି ବର କନ୍ୟା ମଣ୍ଡଳୀ ହିଁ ପଳାଇବ ସେଇ ଗୁପ୍ତ ଆଗମନରେ। ଆଉ ଆମର ଲକ୍ଷ୍ୟ ଏହି କି ଆମେ ସେଇ ଗୁପ୍ତ ଆଗମନର ଦଳ ଭିତରେ ସ୍ଥାନ ପାଉ। ଏହା ହିଁ ଆମମାନଙ୍କର ଚେଷ୍ଟା, ପ୍ରାର୍ଥନା, ପ୍ରସ୍ତୁତିକରଣ ସବୁ। ଆଉ ସେଇ ଗୁପ୍ତ ଆଗମନ ଏଭଳି ଥାଏ ଯାହା ଯୀଶୁ କହିଲେ ଚୋର ପରି, ଚୋର ପରି ଆସିବି ବୋଲି କହିଲେ। ଚୋର ପରି ଆସିବାର ଅର୍ଥ କଣ ଟିକେ ମୁଁ ପରେ କହିବି। ତା ପୂର୍ବରୁ ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଗୁପ୍ତ ଆଗମନରେ ସ୍ଥାନ ପାଇବାକୁ ଇଚ୍ଛା କରୁ, ତାହେଲେ ସେଥିରେ ସର୍ବପ୍ରଥମ ପଏଣ୍ଟ କଣ ମାନେ ସେ କାହାକୁ ନେବା ପାଇଁ ଆସିବି ବୋଲି ପ୍ରଭୁ କହିଛନ୍ତି? ଆମେ ଯାହା ପଢିଛୁ ଏବ୍ରୀୟ 9:28ରେ, ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଯେତେବେଳେ ଗ୍ରହଣ କଲୁ, ସେତେବେଳେ ପରିତ୍ରାଣ ପାଇଲୁ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ମଧ୍ୟ ଆଉ ଗୋଟେ ପରିତ୍ରାଣ ପାଇବାକୁ ଅଛି। ତାହା କଣ ବର୍ତ୍ତମାନ କହିବାର ସମୟ ତ ନାହିଁ, କିନ୍ତୁ ମନେ ରଖନ୍ତୁ, ଦ୍ୱିତୀୟ ଥର ଯେତେବେଳେ ସେ ଆସିବେ, ଦ୍ୱିତୀୟ ଥର ମଧ୍ୟ ସେ ପାପ ପାଇଁ ଆସିବେ ନାହିଁ। ଦ୍ୱିତୀୟ ଥର ଆସିଲେ ତାଙ୍କୁ ଆମେ କ୍ଷମା ମାଗିଦେବା, ସେ କ୍ଷମା କରିଦେବେ, ପାପରୁ ଆମକୁ ଧୌତ କରିଦେବେ, ପାପ ପ୍ରଭୁ ପାପ ହେଇଗଲା, ଭୁଲ ଭୁଲ ହେଇଗଲା, କ୍ଷମା କରିଦେବେ ବୋଲି ଛାଡ଼ିଦେବେ ବୋଲି ଭାବନ୍ତୁ ନାହିଁ। କାରଣ ସେଠି ଲେଖାଯାଏ ଦ୍ୱିତୀୟ ଥର ସେ ପାପ ସକାଶୁ ଆସିବେନି। ପାପକୁ କ୍ଷମା କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ପରିତ୍ରାଣ କରିବା ପାଇଁ ପ୍ରଥମ ଥର ପରେ ଆସିଲେ 2000 ବର୍ଷ ପୂର୍ବେ। ଦ୍ୱିତୀୟ ଥର ବି ସେଇ କାମ ପାଇଁ ଆସିବେ କି? ନା ନା, ସେ ଦ୍ୱିତୀୟ ଥର କେବଳ ତାହାଙ୍କ ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ଆସିବେ ବୋଲି ଲେଖା ଅଛି। Praise the Lord. ଅପେକ୍ଷା କରିବା। ତ ଯେଉଁମାନେ ପ୍ରକୃତରେ ପ୍ରସ୍ତୁତ ହଉଛନ୍ତି ପ୍ରିୟମାନେ, ସେମାନଙ୍କର ଆଟିଟ୍ୟୁଡ କେମିତି ଥିବ ପୁଣି? They would be waiting for him, well prepared. ଧରନ୍ତୁ ଜଣେ ଗୋଟେ ଘରେ ପରିବାରରେ ବାପା କହିଛନ୍ତି ଘରେ ସମସ୍ତଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ପିଲାମାନଙ୍କୁ, ମୁଁ ସନ୍ଧ୍ୟାରେ ଡ୍ୟୁଟିରୁ ଶୀଘ୍ର ପଳେଇ ଆସିବି, ଆମେ ବୁଲି ଯିବା, ଆମେ ଟିକେ ବଜାର ଯିବା, ନହେଲେ ଆମେ ପିକନିକ କୁଆଡେ ଯିବା, ସନ୍ଧ୍ୟାରେ ମୁଁ ପଳେଇ ଆସିବି, ଶୀଘ୍ର ରେଡି ହେଇକି ଥାଅ ବୋଲି କହିକି ପଳେଇଲେ। ତ ପିଲାମାନେ ସ୍କୁଲ ଯିବା ପିଲାମାନେ ସ୍କୁଲ ଯାଇକି ପଳେଇ ଆସୁଛନ୍ତି, ମା ମଧ୍ୟ ଘରେ ସବୁ ରନ୍ଧା ରନ୍ଧି ସବୁ କରିକି ଅଛନ୍ତି। ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ବାପାଙ୍କର ଆସିବା ବେଳକୁ କେମିତି ଥିବା କଥା?
ବାପା ଯେତେବେଳେ ଆସିଛନ୍ତି ସନ୍ଧ୍ୟା 5ଟା 6ଟା ଆଡେ, ତ ପିଲାମାନେ କେମିତି ଥିବେ? ସେମାନେ ସ୍କୁଲ ଯାଇକି ଆସିକି ସେମାନେ ଗାଧା ଫାଧା ହେଇକି ସବୁ ରେଡି ହେଇକି ପୁରା, ନାଇଁ କି, କୁନି କୁନି ପୁଅ ଝିଅ ମାନେ କେମିତି ସୁନ୍ଦର ଥିବେ, ନାଇଁ କି? ତ ସବୁ ରେଡି ହେଇକି, କ୍ଲିପ ଲଗାଇକି, ଡଲ ପରି, କଣ୍ଢେଇ ପରି ହେଇକି ରେଡି ହେଇକି ସେମାନେ ଦାଣ୍ଡ ଛିଡା ହେଇକି ଦେଖୁଥିବେ ବାପା, ସେ ଗେଟ୍ ଆଡେ ଦେଖୁଥିବେ, ବାବା ଆସିବେ, ବାବା ଆସିବେ, ବାବା ଆସିବେ ବୋଲି। ତ ଯେତେବେଳେ ବାପା ଆସିଛନ୍ତି, ଦେଖିଛନ୍ତି ପିଲାମାନେ ରେଡି ଅଛନ୍ତି, ତ ମା କାହିଁ ବୋଲିଲା ବେଳକୁ ମା କିଛି ନାହିଁ, ପୁରା ଘର ନର୍ମାଲ ଡ୍ରେସରେ ଅଛନ୍ତି ଆଉ ପୁରା ଡେକ୍ଚି ଗିନା ମଜା ମଜି ପୁରା ରନ୍ଧା ରନ୍ଧିରେ ଅଛନ୍ତି। ତ ମାନେ ସିଚୁଏସନ ଦେଖିଲା ବେଳକୁ କଣ ଜଣା ପଡୁଛି? ବାପା ପଚାରିବେ, ତ ଯିବୁନି କି ବୋଲି ପଚାରିବେ କି ନାଇଁ ସ୍ତ୍ରୀଙ୍କୁ? ନାଇଁ, ତମେ ଯାଅ, ମୋ ତ କାମ ଅଛି, ପିଲାମାନେ ରେଡି ଅଛନ୍ତି ବୋଲି। ତ ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ପ୍ରସ୍ତୁତ ହେଇ ରେଡି ହେଇକି ଅଛନ୍ତି, ସଫା ସୁତୁରା ହେଇକି ରେଡି ହେଇକି ଅଛନ୍ତି। ଯେଉଁମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ସେମାନେ ନର୍ମାଲ କାର୍ଯ୍ୟକଳାପରେ ବ୍ୟସ୍ତ, କିଛି ଫରକ ପଡୁନି ସେମାନେ। ତ ଖ୍ରୀଷ୍ଟିଆନ ମାନେ ବି ସେଇ ଦି ପ୍ରକାର ଆଜ୍ଞା। ଯେଉଁମାନେ ଯିବା ପାଇଁ ରେଡି ହଉଛନ୍ତି, they are well prepared, ସଫା ହଉଛନ୍ତି ନିଜକୁ, ନାଇଁ କି, ଗାଧାଇବାର, ସୁନ୍ଦର ଡ୍ରେସ ପିନ୍ଧିବାର, ଯେମିତି ଆମେ ଜେନେରାଲି କଥା ହଉ, ଠିକ ସେଇ ପ୍ରକାର ନିଜକୁ ପରିଷ୍କାର କରିବାର। ଗ୍ରୁପ ଡିସ୍କସନରେ ଯେମିତି କଥା ହେଇଛନ୍ତି, ଠିକ ସେଇ ପ୍ରକାର ପବିତ୍ରତା, ଧାର୍ମିକତା, ନାଇଁ କି, ଧାର୍ମିକତାର ବସ୍ତ୍ର ପିନ୍ଧିବାର, ପରିତ୍ରାଣର ବସ୍ତ୍ର ପିନ୍ଧିବାର, ନାଇଁ କି, ନମ୍ରତାର ବସ୍ତ୍ର ପିନ୍ଧିବାର, ଏଇ ସବୁ କେତେ ଗୁଡେ ବସ୍ତ୍ର ଅଛି ନା କି? We have to get ready with some garments, special garments. Prepare ହେବା ଲୋକ, ଯିବା ପାଇଁ ଇଚ୍ଛା କରିବା ଲୋକମାନେ ଏଭଳି ନିଜକୁ ପରିଷ୍କାର କରି ଅନାଇକି ଯୀଶୁଙ୍କର ଆଗମନକୁ ଅନାଇକି ବସିଥିବେ। ଜଗିବାଟା ମାନେ କଣ? What is to wait? ଅପେକ୍ଷା ମାନେ କଣ? ଜଗିବାଟା କି ନାହିଁ? ଆଉ ଯେଉଁମାନେ ଯିବାର ଦଳରେ ନାହାନ୍ତି, they're very cool, they're casual, they go on with their ଅପେକ୍ଷା ସେମାନଙ୍କର ପରିତ୍ରାଣ ଆଜ୍ଞା, ଯାହା ମୁଁ କହିଲି, ଆମେ ଆମର ଆତ୍ମା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ଶରୀର ପରିତ୍ରାଣ ପାଇବ। ସେଥିପାଇଁ କହିଲି ଦୁଇଟି ପରିତ୍ରାଣ ଅଛି ଖ୍ରୀଷ୍ଟିଆନ ମାନେ ପାଇବାର ପରିତ୍ରାଣ। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ, ଯେଉଁମାନଙ୍କର ଆତ୍ମା ଅଲରେଡି ପରିତ୍ରାଣ ପାଇଛି, ସେମାନଙ୍କର ଶରୀର ବି ମୁକ୍ତ ହେବ। ଶରୀରର ପରିତ୍ରାଣ ବି ବାକି ରହିଛି, ବ୍ୟାଲେନ୍ସ ରହିଛି ଆମର। ସେଥିପାଇଁ ଆମେ ପ୍ରାଣପଣ କରୁ, ସେଥିପାଇଁ ପ୍ରାର୍ଥନା କରୁ, ସେଥିପାଇଁ ଉପବାସ, ସେଥିପାଇଁ ଏ ସଂଘର୍ଷ। କାହିଁକି? ଆତ୍ମା ପରିତ୍ରାଣ ପାଇଗଲା, ଶରୀର ପାଇନି, ସେଥିପାଇଁ ଏପର୍ଯ୍ୟନ୍ତ ଡ୍ରେସ ପିନ୍ଧିବାକୁ ପଡୁଛି ନା। ଆଉ ଯେଉଁଦିନ ପ୍ରଭୁଙ୍କର ଆଗମନ ହେବ, ଯେଉଁଦିନ ଆମର ଏଇ ଶରୀର ଅକ୍ଷୟତାକୁ ଧାରଣ କରିବ, ସେଇଦିନ ଶରୀରର ମୁକ୍ତି ମିଳିବ। Praise the Lord. ତେଣୁକରି ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ ପାଇଁ ସେ ଦ୍ୱିତୀୟ ଥର ଉପସ୍ଥିତ ହେବେ, ପ୍ରକାଶ ପାଇବେ ବୋଲି ଲେଖା ଅଛି। ତ ଅପେକ୍ଷା କରିବା ଲୋକମାନଙ୍କର ଆଟିଟ୍ୟୁଡ କେମିତି ଥିବ, ଦୁଇ ତିନିଟି ପଦ ମୁଁ ଦେଖାଇବି। ଦେଖିବା ଦ୍ୱିତୀୟ ପିତର 3 ଅଧ୍ୟାୟ 12 ପଦ ପଢୁଛି, ଦେଖନ୍ତୁ। Second Peter third chapter 12th verse. ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭେମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ତ ଯେଉଁମାନେ ତାଙ୍କରି ଆଗମନର ଅପେକ୍ଷା କରନ୍ତି, ସେମାନେ କଣ ହେବ ପୁଣି? ସଦାଚାରୀ ଓ ଧର୍ମପରାୟଣ ହେବେ। ଆମ ଆଚରଣ should be ସଦାଚାରୀ, ସଦାଚରଣ, ଅପରାଇଟ ଲିଭିଂ, ସରଳ ଜୀବନ ଯାପନ କରିବେ, ସଦାଚରଣ, ଉତ୍ତମ ଗୁଣରେ ଆଚରଣ କରିବାର ଜୀବନ ଥିବ, ଧର୍ମପରାୟଣ ଜୀବନ ଥିବ, ଭକ୍ତି ଭାବ, pious, not religious but spiritual ଆଜ୍ଞା, ଆତ୍ମିକ ମନୋଭାବ ଥିବ। ଓକେ, 13 ପଦ ବି ଦେଖନ୍ତୁ। ଆମେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। Praise the Lord. ଦେଖନ୍ତୁ, ପରମେଶ୍ୱର ପୁଣି ଆମମାନଙ୍କ ପାଇଁ ଏକ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳର ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି। କଣ ପାଇଁ?
କଣ ପାଇଁ ବୋଲରୁ ଆପଣମାନେ 10 ପଦ ଟିକେ ପଢିବେ। 3:10ରେ, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏଇ ପୃଥିବୀ, ମୁଁ କହୁଛି ଯାହା, ପୃଥିବୀର ଫ୍ୟୁଚର କିଛି ନାହିଁ। ଗୋଟେ ମଙ୍ଗଳମୟ ଭବିଷ୍ୟତ ପାଇଁ ଅପେକ୍ଷା କରନ୍ତୁ ନାହିଁ, ୱେଷ୍ଟ ଅଫ ଟାଇମ, କିଛି ନାହିଁ। ଯଦି କିଛି ଥିଲେ ବି, ଆଶା ଆମେ କଲେ ବି, ଜଗତ ଅଧିକ ଦିନ ରହିଲା ପରି ନାହିଁ, କାରଣ ଦଗ୍ଧ ହେବାକୁ ରେଡି ଅଛି, ପୋଡି ଯିବାକୁ ରେଡି ଅଛି। ଆକାଶ, ଲୋକମାନେ ଭାବୁଛନ୍ତି ଚନ୍ଦ୍ରମଣ୍ଡଳକୁ ପଳାଇବ ନା ମଙ୍ଗଳ ଗ୍ରହକୁ ପଳାଇବ ବୋଲୁଛନ୍ତି। ବାଇବଲ କହେ ଆକାଶ ମଣ୍ଡଳ ବି ଲୋପ ପାଇବ, ମହାଶବ୍ଦରେ ଏକାର ଏକ ସାଙ୍ଗେ ଧକ୍କା ମାରି ବ୍ଲାଷ୍ଟ ହେଇଯିବାର ସିଚୁଏସନ ରହୁଛି ଟୋଟାଲି ୟୁନିଭର୍ସ। ତ କୁଆଡେ ବଞ୍ଚିବୁ? ବାଇବଲ କହେ ପ୍ରଭୁ ଆମ ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ କରିଛନ୍ତି। କଣ ତାହା? ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ। ଆଉ ଯଦି ତୁମେ ମାନେ ସେହି ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ପାଇଁ ଅପେକ୍ଷାରେ ଅଛ, ତାହେଲେ କଣ କରିବେ ପୁଣି? ଧାର୍ମିକତାର ଜୀବନ ଯାପନ କରିବେ ପୁଣି। କାରଣ ଧାର୍ମିକ ତାହା କଣ ପୁଣି? ଧାର୍ମିକତାର ଆବାସ ସ୍ଥଳ ପୁଣି। ଧାର୍ମିକତା ଏଇ ପୃଥିବୀରେ ରହିପାରିବନି ଆଜ୍ଞା। ଧାର୍ମିକ ଯୀଶୁଙ୍କୁ କ୍ରୁଶାର୍ପଣ କରିଦେଲେ, ଧାର୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ମାରି ପକାଉଛନ୍ତି। हाँ, पृथ्वी संसार में रहना है तो दुई नंबर का काम करना है, बोलते हैं ना। ସେମାନଙ୍କର ଦୁଷ୍ଟ ହେଲେ ରହିବ, ନହେଲେ ନାହିଁ। ଧାର୍ମିକତା, ନ୍ୟାଯ୍ୟ, ପବିତ୍ରତା, ଏଇ କଥା କହିଲା ବେଳକୁ ଲୋକମାନେ କଣ କହିବେ? କୋ ଗାଁରେ ତୋର ବୋଲିବେ, କୋଉଠୁ ଆସିଛୁ, କୋ ଗାଁରେ ଆସିଛୁ, କୋ ଗ୍ରହରୁ ଆସିଛୁ ବୋଲି କହିବେ କି ନାହିଁ? ତ ଲୋକମାନଙ୍କର ମାଇଣ୍ଡ ସେଟ କଣ? ମାନେ ଏଇ ପୃଥିବୀରେ ଏଇ ନ୍ୟାଯ୍ୟ, ଧାର୍ମିକ ଏଇ କଥା ଚଳିବ ନାହିଁ। ତ ବାଇବଲ କହେ ଧାର୍ମିକତା ଯଦି ରହିବ ତ ଏଠି ରହିବ ନାହିଁ, ସେଇଠି ରହିବ। ତାହା ଅଟେ ଧାର୍ମିକତାର ଆବାସ ସ୍ଥଳ। ତ ଯଦି ଆମେମାନେ ସେହି ନୂତନ ଜଗତ ପାଇଁ ଅପେକ୍ଷା କରୁଛୁ ପ୍ରଭୁଙ୍କର ଆଗମନ ପାଇଁ, ତାହେଲେ ଧାର୍ମିକତାର ଜୀବନ ଯାପନ କରିବାର, କାରଣ ଧାର୍ମିକ ଲୋକମାନେ ସେଇଠି ବସବାସ କରିବେ। 14 ପିତର 3 ଅଧ୍ୟାୟ। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। Praise the Lord. ଯଦି ଆମ୍ଭେମାନେ ଏଇ ସମସ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ଯଦି ଅପେକ୍ଷା କରୁଛୁ, ଏ ଜଗତ ବିନାଶ ହେଇଯିବ ବୋଲି ଯଦି ଆମେ ଅପେକ୍ଷା କରୁଛୁ, ଆମେ ନୂତନ ଗୌରବର ରାଜ୍ୟ ପାଇଁ ଯଦି ଅପେକ୍ଷା କରୁଛୁ, ତାହେଲେ କଣ କରିବାର ପୁଣି? ତାହାଙ୍କ ଛାମରେ ଆମ୍ଭେମାନେ ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବା ପାଇଁ ଯେପରି ଆମେ ଦେଖାଯିବୁ, ଏଥିପାଇଁ ଯତ୍ନ କରିବୁ ପୁଣି, ଯତ୍ନବାନ ହେବୁ ପୁଣି। We should be careful to present ourselves spotless and blameless. ନାଇଁ କି ଦାଗ ନଥିବାର ଅଛି। ଯଦି ଆମେ ଘରେ ଅଛୁ, କେଲେ ବଡ ବ୍ୟକ୍ତି ଘରକୁ ଆସିଛନ୍ତି, ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତି ଘରକୁ ଆସିଛନ୍ତି, ତ କେମିତି ଆଜ୍ଞା ଆସୁଛନ୍ତି ବୋଲି କହିଲେ ଆମେ କେମିତି ସାମ୍ନାରେ ଯିବୁ? ଯେମିତି ଅଛି ସେମିତି ପଳେଇବ କି ନା ନା ଦର୍ପଣ ପାଖକୁ ଯିବୁ, ଟିକେ ସଜାସଜି ହେବୁ, କିଛି ଦାଗ ନାହିଁ ତ, କିଛି ଖରାପ ନାହିଁ ତ, କିଛି ଇନଡିସେଣ୍ଟ ନାହିଁ ତ, ବାଲ ଟିକେ ପାଗଳିଆ ପରି ତ ନାହିଁ ତ ବୋଲି ଟିକେ ସଜାଡ଼ିକି ଯାଉ କି ନାହିଁ? ଯେପରିକି ଆମେ ତାଙ୍କ ସମ୍ମୁଖରେ ନିଜକୁ ସୁନ୍ଦର ଭାବରେ, ସୁନ୍ଦର ମାନେ ଏତେ ଆମେ ବ୍ୟୁଟି କଥା କହୁନି, ଡିସେନ୍ସି କଥା କହୁଛି। ଡିସେଣ୍ଟ ଲୁକ୍ ଥିବ କି ନାହିଁ ଜୀବନରେ? ସେମିତି ପ୍ରଭୁଙ୍କ ସାମ୍ନାରେ ଆମେ ସାକ୍ଷାତ କରିବା ନିମନ୍ତେ, ନିଜକୁ ପ୍ରେଜେଣ୍ଟ କରିବା ନିମନ୍ତେ, we should be very decent looking, decent behaving. Praise the Lord. ପବିତ୍ରତା, ଧାର୍ମିକତା, ସଦାଚରଣ, ଭକ୍ତିଭାବ, ଧର୍ମପରାୟଣ, ଅନିନ୍ଦନୀୟ। ହାଲେଲୁୟା। ଏଭଳି ରହିବା ପାଇଁ ଯଦି ଆମେ ଯତ୍ନବାନ ହେଉ, ଏଇଭଳି ରହିବା ପାଇଁ ଆଜ୍ଞା, ଆମେ କେତେ ବଡ ଧାର୍ମିକ, ଆମେ ବଡ ପବିତ୍ର ବୋଲି କହୁନୁ, କମ ସେ କମ ଚେଷ୍ଟା ହେଲେ କରୁଛୁ ନା ନାଇଁ? ଏଟା ତ ଦରକାର କି ନାଇଁ? At least we are trying or not? We are not perfected people. ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ ପରଫେକ୍ଟ ହେଇପାରିବୁନି। ତାଙ୍କର ଆଗମନରେ ତାଙ୍କୁ ଦେଖୁ ଦେଖୁ ପରଫେକ୍ଟ ହେବ ଆଜ୍ଞା। ତ ପଏଣ୍ଟ କଣ? ମାନେ କମ ସେ କମ we are trying or not? ପ୍ରଭୁଙ୍କୁ ଏଟା ଦରକାର। ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛି ନା ନାଇଁ? ପବିତ୍ର ରହିବା ପାଇଁ ଚେଷ୍ଟା କରୁଛି ନା ନାଇଁ? ପାପ ଉପରେ ଜୟ ଲାଭ କରିବା ପାଇଁ ଚେଷ୍ଟା କରୁଛି ନା? ଚେଷ୍ଟା ଏଥି ଏଇ ଆଟିଟ୍ୟୁଡ ପ୍ରଭୁଙ୍କୁ ବହୁତ ଭଲ ଲାଗେ ଆଜ୍ଞା। At least is trying ବୋଲିବାଟା, he counts that.
ଯେଉଁମାନେ ଟ୍ରାଏ କରୁନାହାନ୍ତି, they are compromise. ହଁ ମ, ସବୁ ତ ଏମିତି ଅଛନ୍ତି, ଆମେ ଏମିତି ହେଲା କଣ ହେଲା? ନା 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 ନା, you just try. କାହିଁକି ମାନେ ହଁ, ଆମେ ମଣିଷ ପରା, ସେ ପରା ପରମେଶ୍ୱର, ସେ ପରା ଏମିତି ରହିଗଲେ ଆମେ ମଣିଷ ପାରିବୁନି ବୋଲେ ହେବନି। କାରଣ ତାଙ୍କର ରକ୍ତ ଆମକୁ ଦିଆହେଇଛି, ତାଙ୍କର ନାମ ଦିଆହେଇଛି, ତାଙ୍କର ବାକ୍ୟ ଦିଆହେଇଛି, ପବିତ୍ର ଆତ୍ମା ଦିଆହେଇଛି। ଏତିକି ସପୋର୍ଟିଂ କ୍ୟାରେକ୍ଟର ଆମକୁ ଥାଇକି ବି ଆମେ ଯଦି ଫେଲ ହେଉଛୁ ମାନେ God never accept those excuses. ଯୀଶୁଙ୍କ ରକ୍ତରେ ଧୌତ ହେବା ପାଇଁ, ଯୀଶୁଙ୍କର ବାକ୍ୟରେ ଧୌତ ହେବା ପାଇଁ, ପବିତ୍ର ଆତ୍ମା ଦ୍ଵାରା ଧୌତ ହେବା ପାଇଁ ସବୁ କାହିଁକି ଆମକୁ ସପୋର୍ଟ ବୋଲି ଦେଇଛନ୍ତି? ହାଲେଲୁୟା। ତେଣୁକରି ସମସ୍ତେ ତ ପାପୀ, ସେଥିପାଇଁ ଆମେ ବି ପାପ କରୁଛୁ ପ୍ରଭୁ ବୋଲି କହିଲେ ହେବନି। କମ ସେ କମ ଚେଷ୍ଟା ଆମେ କରିବା ଧାର୍ମିକତା, ପବିତ୍ରତା, ଧର୍ମପରାୟଣ, ସଦାଚରଣ କରିବା ପାଇଁ ଚେଷ୍ଟା ହେଲେ କଲେ କମ ସେ କମ ପ୍ରସ୍ତୁତ ହେବା ଗ୍ରୁପରେ ଆମେ ଅଛୁ ବୋଲି ଆମେ ନିଜକୁ କାଉଣ୍ଟ କରିପାରିବା। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। Let us be prepared for that. ପ୍ରଭୁ ଏ ବାକ୍ୟ over to.
ସତରେ ଆମେ ମାନେ ଏ ଜଗତରେ ବିଦେଶୀ ଆଉ ପ୍ରବାସୀ ଅଟୁ। ଆଜି ଅଛୁ, କାଲି ନଥିବୁ। ଘାସ ପରି ଏପରି ଆମର ଜୀବନ, ଆଜି ଅଛି, କାଲି ନଥିବ। ତେଣୁ ଆମ ମାନଙ୍କର ଅପେକ୍ଷା ହଉଛି ସେଇ ଧାର୍ମିକର ଆବାସ ସ୍ଥଳ, ଯାହା ନୂତନ ପୃଥିବୀ, ଯାହା ନୂତନ ଯିରୂଶାଲମ। ସେଥିପାଇଁ ଆମ ମାନଙ୍କୁ ଧାର୍ମିକ ରହିବାକୁ ପଡିବ, ପବିତ୍ର ରହିବାକୁ ପଡିବ, ନିଖୁନ୍ତ ନିଷ୍କଳଙ୍କ ରହିବାକୁ ପଡିବ। ଏଇ ସୁନ୍ଦର ବାକ୍ୟ ପାଇଁ ଆମେ ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଆଉ ଏଇ ସୁନ୍ଦର ପ୍ରସ୍ତୁତିର ବାକ୍ୟ ପାଇଁ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ସେ ପ୍ରଭୁ ତାଙ୍କ ଦାସଙ୍କ ମୁଖ ଦେଇ ଆମ ସମସ୍ତଙ୍କୁ କଥା କରିଛନ୍ତି ଆଉ ପ୍ରସ୍ତୁତ ହେବା ପାଇଁ, ତାଙ୍କ ରାଜ୍ୟ ପାଇଁ ଆମ ମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଦିନ ମାନଙ୍କରେ ଏଇଟା ଗୋଟେ ସୁନ୍ଦର ସୁଯୋଗ, ଏଇଟା ପ୍ରଭୁଙ୍କର ଅନୁଗ୍ରହ ବୋଲି ଆମେ ଏଇ ସୁନ୍ଦର ସୁଯୋଗ ପାଇପାରିଲୁ, ସେଥିପାଇଁ ଧନ୍ୟବାଦ ଦଉଛି।